ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ନାମ ନେଉଛି ଯେହେତୁ ଜଗନ୍ନାଥ ମନ୍ଦିର ଆପଣ ଅଳ୍ପ ବହୁତ ଜାଣିପାରୁଥିବେ। ଆଉ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗେ ଏଇଥିପାଇଁ ସେୟାର କରୁଛି କାହିଁକିନା ପୁରୀ ମନ୍ଦିର ଭିତରେ କେବେ ବି ଭିଡ଼ିଓ ବନେଇ ହୁଏନି। ଆମେ ସମସ୍ତେ ଜାଣିଛନ୍ତି କି ମନ୍ଦିର ଭିତରୁ ଯାଇ ଏମିତି ଦର୍ଶନ କରୁଛେ, ବହୁତ ଭଲ ଭଲ ମନ୍ଦିର ଗୁଡ଼ିକ ମଧ୍ୟ ଆମେ ଦର୍ଶନ କରିପାରୁନାହାନ୍ତି, ସରି, ଦର୍ଶନ କରିପାରୁଛନ୍ତି କିନ୍ତୁ ଭିଡ଼ିଓ ବନେଇ ହେଉନି। ଏଇଥିପାଇଁ କି ସବୁ ମନ୍ଦିରରେ ଏବେ ବ୍ୟାନ୍ ହେଇସାରିଲାଣି, ଭଗବାନଙ୍କ ଭିଡ଼ିଓ କେଉଁଠି ବି ବନେଇ ହେଉନି। ଯେହେତୁ ଭଗବାନ ବଡ଼ଦାଣ୍ଡକୁ ଆସିଛନ୍ତି, ଭିଡ଼ିଓଟି ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି। ଆଉ ଯେହେତୁ ରଥଯାତ୍ରା ତ ସରି ଆସିଲାଣି, ଆଉ ବାହୁଡ଼ା ଯାତ୍ରା ମାଉସୀ ମା ମନ୍ଦିରକୁ ଯାଇ ଭଗବାନ ରିଟର୍ଣ୍ଣ ପୁଣି ଆସି ସାରିଲେଣି। ଆଉ କାଲି ସୁନାବେଶ ଥିଲା, ସୁନାବେଶର ଏଇ ଭିଡ଼ିଓଟି। ତେଣୁକରି ଅଳ୍ପ ବହୁତ ଯାହା ବି କିଛି ମୋ ପାଖରେ ଅଛି, ଭଗବାନ ତ ମାନେ ପୁରା ରିଅଲ୍ ଭିଡ଼ିଓ ଆମେ ଚାହିଁଲେ ବି ବନେଇ ପାରିବାନି, କାହିଁକିନା ବହୁତ ଲୋକ ଆଉ ତା ଭିତରେ ମାନେ ରଥ ଭିତରେ ଭଗବାନ ଅଛନ୍ତି। ସବୁ ଜିନିଷ ଦେଖେଇ ଭଗବାନ ରେଡ଼ି ହେଲା ବେଳେ ଦେଖେଇ ହେବ ନାହିଁ। ଯେତିକି ବହୁତ ଅଳ୍ପ ବହୁତ ମୋ ପାଖରେ ଭିଡ଼ିଓଟି ଅଛି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ରଥ ମାନେ ଜଗନ୍ନାଥ ମନ୍ଦିର ଭିତରେ କେବେ ବି ଭିଡ଼ିଓ ବନେଇ ହୁଏନି। ଆଉ ସମସ୍ତେ ବି ଜାଣିଥିବେ, ଏବେ ମନ୍ଦିର ବାହାରୁ ବି ଭିଡ଼ିଓ ବନେଇବା ବହୁତ ଦୂରରୁ ହିଁ ଆମେ ବନେଇଥାଏ। ଯେହେତୁ ବର୍ଷକୁ ଥରେ ଭଗବାନ ନିହାତି ଉପରେ ବାହାରକୁ ଆସିଛନ୍ତି, ଭକ୍ତ ଭଗବାନ ସମସ୍ତେ ଏକଜୁଟ ହେଇଛନ୍ତି, କିଛି କିଛି ଭିଡ଼ିଓ ସମସ୍ତେ ମଧ୍ୟ ବନେଇ ପାରୁଛନ୍ତି। ତେଣୁକରି ମୁଁ ଚାହିଁଲି ସେୟାର କରିବାକୁ ଭିଡ଼ିଓଟି। ମୁଁ ତ ମଧ୍ୟ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଭାବୁଛି। ଭକ୍ତଙ୍କର ମହାପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ସମସ୍ତଙ୍କୁ ଏମିତି ହସ ଖୁସିରେ ମାନେ ରଖିଥାନ୍ତୁ, ଏମିତି ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଯେଉଁ ଖୁସି ଆନନ୍ଦରେ ଠାକୁରଙ୍କୁ ଡାକୁଛନ୍ତି, ଏମିତି ସବୁବେଳେ ସମସ୍ତେ ଖୁସି ହସ ଖୁସିରେ ରୁହନ୍ତୁ। ଏ ଜୀବନ ତ କିଛି ନୁହେଁ, ତେଣୁକରି ସବୁ ହିଁ ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।